ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଏବଂ ଯାହା କାର୍ଯ୍ୟସୂଚୀ ରହିଛି, ମୁଁ ମଧ୍ୟ ପୂର୍ବ ବୁଲେଟିନରେ କହୁଥିଲି ଯେ ମୁଖ୍ୟମନ୍ତ୍ରୀ ହୁଏତ ସିଧାସଳଖ ବିଧାନସଭା ଯାଇପାରନ୍ତି, କାରଣ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଦେବାଶିଷ ସାମନ୍ତରାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଏବଂ ସେଠାରେ କିଛି ବିଧାୟକ, କିଛି ମନ୍ତ୍ରୀ ଏମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା ପରେ ଯାହା ସମୟ ପୂର୍ବରୁ ମୁଁ କହୁଥିଲି ଯେ 11ଟାରୁ 11:30 ଭିତରେ ବିଜେପି ପାର୍ଟି ଅଫିସ ଛାଡ଼ିପାରନ୍ତି, କିନ୍ତୁ ଯାହା ଆମେ ଦେଖିଲୁ ବର୍ତ୍ତମାନ ଚିତ୍ର, ଦେବାଶିଷ ସାମନ୍ତରାୟ ଏକାକୀ ବିଜେପି କାର୍ଯ୍ୟାଳୟରୁ ବାହାରିକି ଯାଇଛନ୍ତି ଏବଂ ଯାହା କୁହାଯାଉଛି କିଛି ଜରୁରୀ କାମରେ, ଅର୍ଥାତ୍ କିଛି ତାଙ୍କର ସିଗ୍ନେଚର କିଛି ଆଉ ରହିଛି ଏବଂ ଯେଉଁ ଫର୍ମ ସେ ଆଣିଛନ୍ତି ସେଥିରେ କିଛି ଆହୁରି ତ୍ରୁଟି ରହିଥାଇପାରେ ବା ଯାହାକୁ ସେ ଫିଲ୍ଅପ୍ କରିବା ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ତାଙ୍କୁ ନିର୍ଦ୍ଦେଶ ଦିଆଗଲା, ଯେଉଁଥିପାଇଁ ସେ ବର୍ତ୍ତମାନ କାର୍ଯ୍ୟାଳୟରୁ ବାହାରିକି ଯାଇଛନ୍ତି। ହୁଏତ ଆଉ କିଛି ସମୟ ପରେ ପାର୍ଟି ଅଫିସକୁ ପୁଣି ଫେରିବେ ଏବଂ ଏଇଠାରୁ ହିଁ ଯେଉଁ କଥା ମୁଁ କହୁଥିଲି, ଗୋଟେ ପଟୁଆରରେ ଯାଇପାରନ୍ତି ବିଧାନସଭା ଭିତରକୁ। ଏବଂ ବିଧାନସଭାରେ ଆପଣ ଦେଖୁଥିବେ ଅନ୍ୟପଟେ ସବୁ ପ୍ରକାର ପ୍ରସ୍ତୁତି, ଯେମିତିକି ନାମାଙ୍କନ ଭରିବା ପାଇଁ ଯାହା ଯାହା ବିଧି ବ୍ୟବସ୍ଥା ରହିଛି, ସେ ଆଧାରରେ ଆମେ ଦେଖୁଛୁ ତମାମ ବିଧି ବ୍ୟବସ୍ଥା ସରିସାରିଛି। ଏବଂ ଯେଉଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଭରିବେ, ଯେମିତିକି ଗତ 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଯେଉଁ ନାମାଙ୍କନ ପତ୍ର ପାଇଁ ଭରିବା ପାଇଁ ଯେଉଁ ସମୟ ଦିଆଯାଇଛି, ଆଜି ଯେହେତୁ ବିଜେପିର ପ୍ରାର୍ଥୀଙ୍କ ନାଁ ଗତକାଲି ଘୋଷଣା ହେବା ପରେ ଦେବାଶିଷ ସାମନ୍ତରାୟ ଆଜି ନାମାଙ୍କନ ଭରିବେ କଥା ମଧ୍ୟ ରାଜ୍ୟ ସଭାପତି କହୁଥିଲେ। ଉପକୂଳରେ ଦଳକୁ ଏମିତି ଯେଉଁ ଜଣେ ଜଣେ ନେତା ଆସୁଛନ୍ତି ବିଜେଡି ଛାଡ଼ି ଆସିବା ଦ୍ୱାରା ଦଳ ଅଧିକ ସଶକ୍ତି ହେଉଛି ଏବଂ ତା ସହିତ ଦଳ ଅଧିକ ମଜବୁତ ହେଉଛି ଏବଂ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ବଢୁଛି। ଇଏ ଗୋଟେ ବଡ଼ କଥା। ଏବଂ ଆଜି ଦେବାଶିଷ ସାମନ୍ତରାୟ ଯେତେବେଳେ ତାଙ୍କର କାର୍ଯ୍ୟକାଳ 2030 ପର୍ଯ୍ୟନ୍ତ ରହିଛି ଏବଂ ସିଏ ଆଜି ନାମାଙ୍କନ ପତ୍ର ପୁନର୍ ବିଜେଡିକୁ ଆମେ ଦେଖିଥିଲୁ ଗତ କିଛି ଦିନ ଧରି ସେ ଯେଉଁଭଳି ଭାବରେ ନିଶାନା କରୁଥିଲେ, ବିଜେପିକୁ ଯେଉଁ ଟାର୍ଗେଟ କରୁଥିଲେ, ତାପରେ ପଦ୍ମପୋଖରୀକୁ ଡେଇଁବା ପରେ ଆଜି ଭାରତୀୟ ଜନତା ପାର୍ଟିରୁ ପତ୍ର ଭରିବା ପାଇଁ ଯାଉଛନ୍ତି। ତେଣୁ ଆପାତତଃ ସେ ସମୟ ଭିତରେ ସେ ବିଧାନସଭାରେ ପହଞ୍ଚିବେ, ତାଙ୍କ ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଯିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ବୋଲି କୁହାଯାଉଥିଲା। ଏବଂ ତା ସହିତ ଯେଉଁ କିଛି ତୁଙ୍ଗ ନେତା, ଯେଉଁମାନେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମାନେ ମଧ୍ୟ ଉପସ୍ଥିତ ରହିବେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି। ତେଣୁ ଆମେ ଦେଖୁଛୁ ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ବିଧାୟକ, ଯେଉଁ ମନ୍ତ୍ରୀ, ଆପଣ ଦେଖୁଥିବେ କଟକ, ଭୁବନେଶ୍ୱର ବା ଆଖପାଖ ଯେଉଁ ଜିଲ୍ଲାଗୁଡ଼ିକର ସେମାନେ ବିଧାୟକମାନେ ଉପସ୍ଥିତ ଅଛନ୍ତି। ବାବୁ ସିଂ ଏହି କଥା ହିଁ ବିଧାୟକ କହୁଥିଲେ ଯେ ଯେଉଁମାନେ ଦୂର ଦୂରରେ ଅଛନ୍ତି ଯେଉଁ ବିଧାୟକମାନେ, ସେମାନେ ହୁଏତ ନ ଆସିପାରନ୍ତି ବା ସେମାନେ ଆସିଲେ କାହାକୁ ମନା ନାହିଁ, କିନ୍ତୁ ଦଳ ତରଫରୁ ସବୁ ବିଧାୟକମାନଙ୍କୁ ଅବଗତ କରାଯାଇଛି ଏବଂ ତା ସହିତ ମନ୍ତ୍ରୀମାନଙ୍କୁ ମଧ୍ୟ ଅବଗତ କରାଯାଇଛି। ଆମେ ଯାହା ଦେଖୁଛୁ ପାର୍ଟି କାର୍ଯ୍ୟାଳୟରେ ଅନେକ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଆମେ ଦେଖୁଛୁ ମନ୍ତ୍ରୀ ଯେମିତିକି ସୁରେଶ ପୂଜାରୀ, ସୂର୍ଯ୍ୟବଂଶୀ ସୁରଜ ଏବଂ ତା ସହିତ ନିତ୍ୟାନନ୍ଦ ଗଣ୍ଡ, ପ୍ରଦୀପ ବଳ ସାମନ୍ତ, ଏମାନଙ୍କର ଉପସ୍ଥିତି ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। ଏବଂ ସେମାନେ ମଧ୍ୟ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଆଲୋଚନା କରିଥିଲେ। କିଛି ସମୟ ପୂର୍ବରୁ ଆମେ ଦେଖିଲୁ ପ୍ରଭାତୀ ପରିଡ଼ା, ଯିଏକି ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଆସି ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତେଣୁ ଗୋଟେ ପ୍ରକାର ଏଠି ଚଳଚଞ୍ଚଳ ଯେଉଁ ମାହୋଲ ଏଠି ଦେଖିବା ପାଇଁ ଆମେ ପାଉଛୁ, ସେ ମାହୋଲ ଗୋଟେ ପ୍ରକାର ସ୍ପଷ୍ଟ ଯେ ଆଜି ଯେତେବେଳେ ନାମାଙ୍କନ ପତ୍ର ଭରିବା ପାଇଁ ଦେବାଶିଷ ସାମନ୍ତରାୟଙ୍କ ସହିତ ଅନେକ ବିଧାୟକ, ଅନେକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ଯେହେତୁ ସେ ଯେଉଁ ନାମାଙ୍କନ ପତ୍ର ଭରିବେ ରାଜ୍ୟସଭା ପାଇଁ, ତାଙ୍କ ନାଁ ଗତକାଲି ଆପଣ ଦେଖିଥିବେ ବିଜେପିର କେନ୍ଦ୍ରୀୟ ଚୁନାବ କମିଟି ତାଙ୍କ ନାଁକୁ ଘୋଷଣା କରିସାରିଛି ଏବଂ ତାପରେ ତାଙ୍କ ମୋହର ମାରିବା ପରେ ଇଏ ବର୍ତ୍ତମାନ ପାର୍ଟି କାର୍ଯ୍ୟାଳୟ ଚିତ୍ର ଦେଖୁଛୁ, ଜଣକ ପରେ ଜଣେ ନେତା ଏବଂ ବିଧାୟକ ସେମାନେ ଆସୁଛନ୍ତି। ଏବଂ ଯେଉଁମାନେ ଆପଣ ଦେଖୁଥିବେ ପାର୍ଟି କାର୍ଯ୍ୟାଳୟ ଯେଉଁ ହଲଚଲର ଯେଉଁ ଚିତ୍ର, କାରଣ ଇଏ ଚିତ୍ର ଆସିବା ପରେ ସ୍ପଷ୍ଟ ଯେ ଦେବାଶିଷ ସାମନ୍ତରାୟ ଯେହେତୁ ପାର୍ଟି କାର୍ଯ୍ୟାଳୟରୁ ବାହାରିକି ଯାଇଛନ୍ତି, କୁହାଯାଉଥିଲା ସେ ତାପରେ ରାମ ମନ୍ଦିରକୁ ଯାଇପାରନ୍ତି ଏବଂ ସେଠି ଦର୍ଶନ କରି ହୁଏତ ବିଧାନସଭା ଅଭିମୁଖେ ଯାଇପାରନ୍ତି, କିନ୍ତୁ ସେଥିରେ ହୁଏତ କିଛିଟା ପରିବର୍ତ୍ତନ ହେଇପାରେ ଯାହା ଜଣାଯାଉଛି, କାରଣ ସମୟ ସରି ଧୀରେ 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 ବିଳମ୍ବ ହେଉଛି। କାରଣ ଯେଉଁ ସମୟ ତାଙ୍କର ସ୍ଥିର କରାଯାଇଥିଲା 12ଟା ଭିତରେ ସେ ନାମାଙ୍କନ ପତ୍ର ଭରିବେ, ସେଥିରେ କିଛିଟା ପରିବର୍ତ୍ତନ ହେଉଛି। ତେଣୁ ସେ ସମୟ ଯେତେବେଳେ ଅତିବାହିତ ହେଉଛି, ହୁଏତ ସିଧାସଳଖ ସେ ବିଧାନସଭା ଯାଇପାରନ୍ତି ବା ଏଠିକି ପାର୍ଟି କାର୍ଯ୍ୟାଳୟକୁ ଆସି ହୁଏତ ଗୋଟେ ପଟୁଆରରେ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ଯାଇପାରନ୍ତି। ଏ ବାବଦରେ ଯଦିଓ କାର୍ଯ୍ୟାଳୟ ତରଫରୁ ନିଶ୍ଚିତ ଭାବରେ କିଛି କୁହାଯାଇ ନାହିଁ ବା ନିର୍ଦ୍ଦିଷ୍ଟ ଭାବରେ କେତେବେଳେ ସେମାନେ ଏଠୁ ବାହାରିବେ ସେ ବାବଦରେ ମଧ୍ୟ କିଛି ଅବଗତ କରାଯାଉନି, କିନ୍ତୁ ଯାହା ଆଶା କରାଯାଉଛି, ଯାହା ସୂଚନା ମିଳୁଛି ରାଜ୍ୟ ସଭାପତିଙ୍କ ସୂତ୍ରରୁ ଯେ 12ଟା ବେଳେ ସେ କହିଥିଲେ ଏଇଠିରୁ ହିଁ ବାହାରିବେ ଏବଂ 12ଟା ପରେ ପରେ ହୁଏତ ସେ ଯାଇ ବିଧାନସଭା ଅଭିମୁଖେ ପହଞ୍ଚିବେ ଏବଂ ସେଇଠାରେ ଯେଉଁ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ପତ୍ର ଭରିବେ ଏବଂ ଦୁଇ ସେଟ୍ର ଯେଉଁ ନାମାଙ୍କନ ପତ୍ର ଭରିବେ ବୋଲି କୁହାଯାଉଛି, ତାହାକୁ ନେଇକି ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି ରାଜଶ୍ରୀ। କାରଣ ଦେବାଶିଷ ସାମନ୍ତରାୟ ବିଜେପିରୁ ଆଜି ତାଙ୍କର ବିଜୟ ଗୋଟେ ପ୍ରକାର ସୁନିଶ୍ଚିତ। ସିଏ ମୋତେ ରାଜ୍ୟସଭାକୁ ଯିବା ପାଇଁ ରୋକାଯାଇ ପାରିବ ନାହିଁ ଏବଂ ତାହା ହିଁ ଗୋଟେ ପ୍ରକାର ସ୍ପଷ୍ଟ ଏ ଚିତ୍ରରୁ ଆମେ ଯାହା ଦେଖିବା ପାଇଁ ପାଉଛୁ।